ଓଡ଼ିଶା ପ୍ରଦେଶ ଗଞ୍ଜାମ ଜିଲ୍ଲା ଚିକିଟି ଲୋକନାଥପୁର ଶାସନ ଭଳାସିଙ୍ଗି ରୋଡଠାରେ ବହୁ ପୁରାତନ କାଳରୁ ପୂଜା ପାଇ ଆସୁଥିବା ଦଶ ମହାବିଦ୍ୟା ମଧ୍ୟରୁ ପରମ ଆରାଧ୍ୟା ଦେବୀ ମା ବଗଳାମୁଖୀଙ୍କ ଶକ୍ତିପୀଠ ଅନ୍ୟତମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପୀଠରେ ଶରତକାଳୀନ ନବରାତ୍ର ମହାପୂଜା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ପ୍ରତିପଦାରେ କଳ୍ପାରମ୍ଭ ହୋଇଥିବା ବେଳେ ଶହ ଶହ ଭକ୍ତ ନିଜ ନିଜର ମନସ୍କାମନା ନେଇ ଅଖଣ୍ଡ ଦୀପ 9 ଦିନ ପାଇଁ ସ୍ଥାପନ କରି ମାନସିକ ରଖିଥିଲେ। ପ୍ରଥମ ଦିବସଠାରୁ ନବଦିନ ପର୍ଯ୍ୟନ୍ତ ସକାଳଠାରୁ ସୂର୍ଯ୍ୟପୂଜା, ମାଙ୍କର ପାର୍ଶ୍ୱ ବିଗ୍ରହ ଦ୍ୱାର ବିଗ୍ରହ ପୂଜା ସହିତ ମାଙ୍କ ବିଗ୍ରହକୁ କ୍ଷୀର, ଦହି, ମହୁ, ଘିଅ, ନବାତ, ପଞ୍ଚାମୃତ, ତୈଳ, ହଳଦୀ, ଚନ୍ଦନ, କୁଙ୍କୁମ, ଭସ୍ମ, ପଇଡ଼ ଜଳ, ଗଙ୍ଗା ଜଳ, ସହସ୍ରଧାରା କଳସରେ ଔଷଧି ସୁଗନ୍ଧିତ ଜଳରେ ମାଙ୍କର ମହାସ୍ନାନ କରାଯାଇଥିଲା। ପରେ ନୂତନ ପାଟବସ୍ତ୍ର ପରିଧାନ କରି ମାଙ୍କ ଚତୁଷଷ୍ଠୀ ଉପଚାର ମହାପୂଜା ସହିତ ବଗଳାମୁଖୀଙ୍କ ଭୈରବ ମହାମୃତ୍ୟୁଞ୍ଜୟଙ୍କ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ଶୁକ୍ଳ ଯଜୁର୍ବେଦୀୟ ରୁଦ୍ର ସ୍ୱାଧ୍ୟାୟୀରେ ଅଭିଷେକ, ବିଲ୍ୱ ପତ୍ରାର୍ଚନ, ଚରୁ, ତିଳ, ଶକଲ୍ୟ ସମିଧ ଦ୍ୱାରା ବଗଳାଙ୍କୁ ପ୍ରତିଦିନ 1008 ହବନ କରାଯାଇ 108 ଆଳତୀ ଏବଂ ମନ୍ତ୍ର ପୁଷ୍ପାଞ୍ଜଳି କରାଯାଉଛି। ଶନିବାର ତୃତୀୟ ଦିବସରେ କର୍ତ୍ତା ଭାବେ ଚିକିଟି ପେଣ୍ଠସ୍ଥିତ ଏସ୍ ଲକ୍ଷ୍ମୀ ନାରାୟଣ ସୁବୁଦ୍ଧିଙ୍କ ସୁପୁତ୍ର କିଶନ ସୁବୁଦ୍ଧି ଓ ତାଙ୍କ ଧର୍ମପତ୍ନୀ ଚାନ୍ଦିନୀ ସୁବୁଦ୍ଧି ମା ବଗଳାମୁଖୀଙ୍କ ପୂଜାରେ ବସିଥିବା ବେଳେ ସୁନାମଧନ୍ୟ ପଣ୍ଡିତ ଅଶୋକ କୁମାର ପାଢ଼ୀ ବେଦପାଠ କରିଥିଲେ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ହୋମଯଜ୍ଞ ଓ ଆଳତୀ ହେଉଥିବା ବେଳେ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ପହଞ୍ଚି ମାଙ୍କ ସନ୍ଧ୍ୟା ଆଳତୀରେ ଉପସ୍ଥିତ ରହି ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରସାଦ ସେବନ କରି କୃପା ଲାଭ କରିଥାନ୍ତି। ଆସନ୍ତା ନବମୀ ତିଥିରେ ପୂର୍ଣ୍ଣାହୁତି ହେବା କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।